ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 7/3/25 ଶୁକ୍ରବାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଏଫ୍ଏଲ୍ଏନ୍ର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ପ୍ରଥମ ଶ୍ରେଣୀ, 10ଟା 30ରୁ 11ଟା 10, ହସ ଖେଳ ଭାଷା, ପ୍ରସଙ୍ଗ କହିଲ ଦେଖି। ଅଭିନୟ କରି ଗୀତ ଆବୃତ୍ତି କରିବେ, ଧନ୍ଦା ବୁଝି ଉତ୍ତର ଦେବେ। ECL 13.4 କ ହେଲା ୟେଲୋ କୋଡ଼୍। ଅଭିନୟ କରି ଗୀତଟିକୁ ଗାଇବେ ଓ ଧନ୍ଦା ବୁଝି ଉତ୍ତର ଦେବେ। ଗୀତଟିକୁ ଆବୃତ୍ତି କରାଇବି। ଗୀତ ମାଧ୍ୟମରେ ସମ୍ପର୍କୀୟମାନଙ୍କୁ ଚିହ୍ନିବାକୁ କହିବି। ଆହୁରି ମଧ୍ୟ କିଛି ସମ୍ପର୍କୀୟମାନଙ୍କର ସେମିତି ଧନ୍ଦା ଆକାରରେ ପଚାରିକି ତାଙ୍କୁ ବୁଝି ନାଁ କହିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଡିକୋଡ଼ିଂ ଆଉ ଲିଖନ। ଯୁକ୍ତାକ୍ଷର ଶବ୍ଦ ପଠନ ଆଉ ଲିଖନ କରିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଶିଖିଥିବା ଯୁକ୍ତାକ୍ଷର ନେଇ ଶୂନ୍ୟସ୍ଥାନ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ TLM, ଯେମିତିକି ଯୁକ୍ତାକ୍ଷର ଶୂନ୍ୟସ୍ଥାନ ବନ୍ଧନୀ ମଧ୍ୟରୁ ଯୁକ୍ତାକ୍ଷର ନେଇ ଶୂନ୍ୟସ୍ଥାନ ପୂରଣ କରିବାକୁ କହିବି। ବନ୍ଧନୀରେ ଏଇସବୁ ଯୁକ୍ତାକ୍ଷର ଦେବି, ଯେମିତି ଡାଙ୍ଗ ହେବ, ଘଞ୍ଚ, କଣ୍ଠ, ଶଙ୍ଖ, ଥଣ୍ଟ, ଲଣ୍ଠନ, ଏମିତି କିଛି ତାଙ୍କୁ ଫିଲ୍ଅପ୍ କରିବାକୁ କହିବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ଗଣିତ ପୁନରାଲୋଚନା, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। IL 3.11 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ ସମ୍ପର୍କିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ TLM, ଯେମିତିକି ଯୋଗ ଆଉ ବିୟୋଗ ସମ୍ପର୍କିତ କିଛି କାର୍ଯ୍ୟ କରିବାକୁ ଦେବି। ଚତୁର୍ଥ ପିରିୟଡ଼, 12ଟା 35ରୁ 1:20, ଗଣିତ ମାପ କରିବେ। ଅଣମାନକ ଏକକର ବ୍ୟବହାର ଶିଖିବେ। IL 3.29 ହେଲା ୟେଲୋ କୋଡ଼୍। ପିଲାମାନେ ହାତ ଚାଖଣ୍ଡ ଆଙ୍ଗୁଳି ସାହାଯ୍ୟରେ ବିଭିନ୍ନ ବସ୍ତୁର ଦୈର୍ଘ୍ୟ ମାପିବେ। ଶ୍ରେଣୀଗୃହରେ ଉପଲବ୍ଧ ବିଭିନ୍ନ ବସ୍ତୁ, ଯେମିତିକି କଳାପଟା, ଟେବୁଲର ଧାର, ବହି, ଝରକା ଇତ୍ୟାଦିର ଦୈର୍ଘ୍ୟ ମାପ କରାଇବି। ଅଣମାନକ ଏକକର ବ୍ୟବହାର କରି ବିଭିନ୍ନ ବସ୍ତୁର ଦୈର୍ଘ୍ୟ ମାପ କରାଇବି। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ହସଖେଳ ପରିବେଶ, ପ୍ରସଙ୍ଗ କହିଲ ଦେଖି। ପରିବାର ସଦସ୍ୟଙ୍କୁ ଚିହ୍ନିବେ। ପିଲାମାନେ ନିଜ ପରିବାର ସଦସ୍ୟଙ୍କ ନାମ କହିବେ। ପରିବାର ସଦସ୍ୟଙ୍କ ବିଷୟରେ ଆଲୋଚନା କରିବେ। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ। ପିଲାମାନେ ଗଳ୍ପଟିକୁ ପଢ଼ିବେ ଓ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଗଳ୍ପ କାର୍ଡ଼ ହେଲା TLM। ଗଳ୍ପ କାର୍ଡ଼ରେ ଥିବା ଗଳ୍ପ ପଢ଼ି ଶୁଣାଇବାକୁ କହିବି। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ, ହସଖୁସି ଭାଷା, ପ୍ରସଙ୍ଗ ଆମ ଗାଁ, ପଠନ କରିବେ। OD 202 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗଟିକୁ ସ୍ୱାଧୀନ ପଠନ କରିବେ। ପ୍ରସଙ୍ଗଟିକୁ ସ୍ୱାଧୀନ ପଠନ କରାଇବି। ତୃତୀୟ ପିରିୟଡ଼, ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ କହିବା ଆଗରୁ କରିବା, ପଠନ କରିବେ, ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗଟିକୁ ପଢ଼ିବେ ଏବଂ ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରିବେ ବା କହିବେ ଓ ଲେଖିବେ। ପ୍ରସଙ୍ଗଟିକୁ ପଢ଼ାଇବି ଓ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼, 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ପ୍ରସଙ୍ଗ ଡିକୋଡ଼ିଂ ଆଉ ଲିଖନ, ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପାଠଟିକୁ ପଢ଼ିବେ ଓ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ଦେବେ। କାର୍ଯ୍ୟପୁସ୍ତିକା TLM, ଭାଷା କାର୍ଯ୍ୟପୁସ୍ତିକାର ପାଠ 164ର କାର୍ଯ୍ୟ କରାଇବି। ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ, ଗଣିତ ଖେଳ, ପ୍ରସଙ୍ଗ ବାକ୍ସରେ ଥିବା ଖାଲି ଘର ପୂରଣ କରିବା, ଯେଉଁଟା ଗଣିତ ବହିର ଶେଷକୁ ଦେଇଛି ସୁଡୁକୋ, ଯେଉଁଟା ସୁଡୁକୋ ଖେଳିବେ। ମାନେ ପ୍ରତି ଧାଡ଼ିରେ କୌଣସି ସଂଖ୍ୟା ରିପିଟ୍ ହେବନି। ସବୁ କଲମରେ ଏପଟୁ ଡାହାଣ ପଟୁ ବାମ ପଟୁ ସିଧା କ'ଣ ଦେଖିଲେ ସବୁ 1ରୁ 9 ପର୍ଯ୍ୟନ୍ତ ଯେମିତି ସଂଖ୍ୟା ଥିବ। M216 ହେଲା ୟେଲୋ କୋଡ଼୍। ପିଲାମାନେ ବାକ୍ସରେ ଥିବା ଖାଲି ଘରେ ସଂଖ୍ୟା ଲେଖି ସଜାଇବେ। ସୁଡୁକୋ ଖେଳ ଖେଳାଇବି। ତୃତୀୟ ଶ୍ରେଣୀ, ଗଣିତ ମଜା, ପ୍ରସଙ୍ଗ ଆଗପଛ ଜାଣିବା, ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବେ। M302 ହେଲା ୟେଲୋ କୋଡ଼୍। ପିଲାମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବବର୍ତ୍ତୀ, ପରବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବେ। କଳାପଟା TLM, 3 ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବାକୁ କହିବି। କଳାପଟା କାର୍ଯ୍ୟ କରାଇବି ପିଲାମାନଙ୍କ ସହିତ।
ଚତୁର୍ଥ ପିରିୟଡ଼, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଟଙ୍କା ପଇସା ସମ୍ପର୍କିତ ପ୍ରଶ୍ନର ସମାଧାନ କରିବେ। କାର୍ଯ୍ୟଫର୍ଦ୍ଦ ହେଲା TLM। କାର୍ଯ୍ୟଫର୍ଦ୍ଦରେ ଥିବା ଗଣିତର ସମାଧାନ କରିବାକୁ କହିବି। ପଞ୍ଚମ ପିରିୟଡ଼, 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ। ପ୍ରସଙ୍ଗ ଆମ ଗାଁ। ବିଭିନ୍ନ ବୃତ୍ତିର ଲୋକଙ୍କୁ ଚିହ୍ନିବେ ଓ ସେମାନଙ୍କ କାର୍ଯ୍ୟ ଜାଣିବେ। OD209 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ବୃତ୍ତିର ଲୋକମାନଙ୍କୁ ଚିହ୍ନଟ କରିବେ ଓ ସେମାନଙ୍କ କାର୍ଯ୍ୟ ବିଷୟରେ କହିବେ। ପ୍ରସଙ୍ଗ ଭିତ୍ତିକ ଚିତ୍ର ହେଲା TLM। ବିଭିନ୍ନ ବୃତ୍ତିର ଲୋକ ଓ ସେମାନଙ୍କର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବେ। ତୃତୀୟ ଶ୍ରେଣୀ My English book, topic The Cat and the Squirrel. Comprehension question discussion କରିବେ। EN304 ହେଲା yellow code. The students will know the story in Odia and answer comprehension questions. Pictures ହେଲା TLM. I will tell the story in Odia and discuss comprehension questions. ଷଷ୍ଠ ପିରିୟଡ଼, 2:40ରୁ 3:20, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ମୌଖିକ ଭାଷାର ବିକାଶ। ଧାରା ପ୍ରବାହ ପଠନ କରିବେ। OD207 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD305 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ଧାରା ପ୍ରବାହ ପଠନ କରିବେ। କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ଧାରା ପ୍ରବାହ ପଠନ କରାଇବେ। ସପ୍ତମ ପିରିୟଡ଼, 3:20ରୁ 4ଟା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବେ। ତ ଇଏ ଥିଲା 7 ତାରିଖର ଲେସନ୍ ନୋଟ୍।